ସଦର ବ୍ଲକ ପାଚିକା ସହାୟିକା ସଂଘର ବୈଠକ। ଢେଙ୍କାନାଳ ଅଦ୍ୟ ସ୍ଥାନୀୟ ଜାଉଁଳି ପୋଖରୀ ମଠ ପ୍ରାଙ୍ଗଣରେ ଏଆଇଟିୟୁ ସହବନ୍ଧିତ ନିଖିଳ ଓଡ଼ିଶା ଏମ୍ଡିଏମ୍ ପାଚିକା ସହାୟିକା ସଂଘର ସଦର ବ୍ଲକ କମିଟିର ବୈଠକ ସୁବାସିନୀ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସମ୍ପାଦିକା ଶାନ୍ତିପ୍ରିୟା ସାହୁ କାର୍ଯ୍ୟକ୍ରମ ଉପସ୍ଥାପନ କରିଥିଲେ। ଉକ୍ତ ବୈଠକରେ ଜିଲ୍ଲା ସଭାପତି ରବି ରଥ ଯୋଗଦେଇ ପାଚିକା ସହାୟିକାମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ଉପରେ ଉଦ୍ବୋଧନ ଦେଇ ଗତ ମାର୍ଚ୍ଚ 16 ତାରିଖରେ ବିଧାନସଭା ସମ୍ମୁଖରେ ହୋଇଯାଇଥିବା ଆନ୍ଦୋଳନ ଉପରେ ଆଲୋଚନା କରିଥିଲେ। 10 ମାସ ବଦଳରେ 12 ମାସର ପାରିଶ୍ରମିକ, 60ରୁ 62 ବର୍ଷକୁ ବୃଦ୍ଧି କରିବା, ଅବସର ପରେ ପେନ୍ସନ୍, ପାଚିକାମାନଙ୍କୁ ବିଇଓଙ୍କ ଦ୍ୱାରା ନିଯୁକ୍ତି, ସର୍ବନିମ୍ନ ମଜୁରୀ, ପାଚିକାମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଭୃତି 15 ଦାବି ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ଏକ ମାସ ମଧ୍ୟରେ କେତେଗୋଟି ଦାବିକି କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ରାଜ୍ୟ ସରକାର ପାଚିକାମାନଙ୍କର ମୌଳିକ ଦାବି ଉପରେ ବିଚାର ବିମର୍ଶ କରି କାର୍ଯ୍ୟକାରୀ କରିବା ପାଇଁ ଶ୍ରୀ ରଥ ଦୃଷ୍ଟି ଆକର୍ଷଣ କରିଥିଲେ। ବର୍ତ୍ତମାନ ବଜାରରେ ଯେପରି ଭାବରେ ଦରଦାମ ବୃଦ୍ଧି ଘଟିବାରେ ଲାଗିଛି, ମାସକୁ ଗୋଟିଏ ପାଚିକା ପରିବାର 3000 ଟଙ୍କା ପାଇଁ କିପରି ଭାବରେ ପ୍ରତିପୋଷଣ ହୋଇପାରିବ ବୋଲି ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ସଂଗଠନକୁ ଦୃଢ଼ କରିବା ଉପରେ ଆଲୋଚନା କରାଯାଇ ସେକ୍ଟର ମେମ୍ବର ଗଠନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜୁଲି ରାଉତ, ରେବତୀ ଦାସ, ସସ୍ମିତା ରାଉତ, ଝୁନୁ ପୁହାଣ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଆର୍ଏମ୍ ନ୍ୟୁଜ୍ 8।
ପାଚିକା ସହାୟିକା ସଂଘର ସଭାପତି ମୁଁ ଶାନ୍ତିପ୍ରିୟା ସାହୁ। ଆମର ବୈଠକ ଜାଉଁଳି ପୋଖରୀ ମଠଠାରେ ଡକା ହେଇଛି। ସରକାରଙ୍କର ଯେଉଁ 3000 ଟଙ୍କା ଆମକୁ ଦେଉଛନ୍ତି ପ୍ରତି ମାସରେ, ତା ପ୍ରତି ମାସରେ ମିଳୁନି। ଏପଟେ ବି ବର୍ଷକୁ ଆମ ମାସକୁ କ'ଣ କରୁଛନ୍ତି, ଦୁଇଥର ଆମ 2 ମାସ ଦରମା ଆମକୁ ଆଦୌ ଦେଉନାହାନ୍ତି। ଆମେ ସରକାରଙ୍କ ପାଖରେ ଜଣାଉଛୁ ଯେ ଆମର ଏଇ 2 ମାସର ଦରମା କେମିତି ଦିଆଯାଉ। ଲୋକମାନେ ବହୁତ ଅସୁବିଧା ହେଉଛନ୍ତି। ତାପରେ କ'ଣ ହେଉଛି ନା, ଆଜିକାଲି ଡେଟ୍ ବହୁତ କିଛି ଅସୁବିଧା ଲୋକମାନଙ୍କର। ଯାହା ଟିକେ ହେଲେ ସ୍କୁଲରେ ଆମର ପୋଡ଼ାଜଳା ହେଲେ କ'ଣ ଫାଷ୍ଟ ଏଡ଼୍ ବକ୍ସଟିଏ ବି ନାହିଁ। ତାପରେ ଅନ୍ୟାନ୍ୟ ଯେଉଁମାନେ ରୋଷେଇଆମାନେ ଟିକେ ଛୁଟିରେ ରହୁଛନ୍ତି, ସେମାନେ ଛୁଟି ବି ଦେଉନାହାନ୍ତି। ତେଣୁକରି ସରକାରଙ୍କ ଜଣାଉଛି, କିଛି ପିଲାମାନଙ୍କର ଯଦି କିଛି ଅସୁବିଧା ହୁଏ, ଛୁଟି ବି ଦିଅନ୍ତୁ। ତାପରେ ଯେଉଁ ଦରମା ଦେଉଛନ୍ତି, ଟିକେ ଦରମା ବି ବଢ଼ାନ୍ତୁ। 2 ମାସର ଦରମା ଦିଅନ୍ତୁ। ପ୍ରତି ମାସକୁ ଆମର ଯେମିତି ଦରମା 10 ତାରିଖ ସୁଦ୍ଧା ଦିଅନ୍ତୁ। ତାପରେ ବର୍ଷକୁ ଦୁଇଟି ଲେଖା ଲୁଗା ଦେଉ, ତା ବି ବନ୍ଦ କରିଦେଇଛନ୍ତି। ତାକୁ ଆମେ ସରକାରଙ୍କ ମାନେ ଜଣାଉଛୁ, ସେ ଦୁଇଟି ଲୁଗା ବି ଦିଅନ୍ତୁ। ତାପରେ ଦରମା ଏତିକି କିଛି ପାଉନି। ଗୋଟିଏ ମା ମାନେ ରୋଷେଇ କଲାବେଳେ ସେ ଯେଉଁ ଖାଦ୍ୟପେୟ ଦେଉଛି ପିଲାମାନଙ୍କୁ, 300 ଟଙ୍କାରେ ମୂଳା 300 ଟଙ୍କାରେ ବି ପଡ଼ୁନି। ମଜୁରୀଟା ଆମକୁ 350 ଟଙ୍କା ପଡ଼ୁଛି, କିନ୍ତୁ ଆମକୁ 100 ଟଙ୍କା ଦେଉଛନ୍ତି। ପ୍ରତି ଥାଳିଟେ ଦାମ ଆଜିକାଲି 100 ଟଙ୍କା ହେଲାଣି। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆମକୁ ଯେମିତି ମାନେ ଦୈନିକ ହିସାବରେ, ମଜୁରୀ ହିସାବରେ ଆମକୁ ଦରମାଟି ଦିଅନ୍ତୁ।
ହଁ, ଆଜି ସଦର ବ୍ଲକ କମିଟି ଏଠି ବୈଠକ ବସୁଛି। ଗତ ମାର୍ଚ୍ଚ 16 ତାରିଖ ଦିନ ରାଜ୍ୟ ବିଧାନସଭା ଆଗରେ ଯେଉଁ ଆମର ଧାରଣା ଦିଆହେଇଥିଲା, ଧାରଣା ନୁହେଁ, ତାକୁ ପରବର୍ତ୍ତୀ ବିକ୍ଷୋଭ କରିକି ଦାବିପତ୍ର ଦିଆହେଇଥିଲା। ସଚିବ କହିଥିଲେ, ଗୋଟେ ମାସ ଟାଇମ୍ ଦେଇଥିଲେ, ଗୋଟେ ମାସ ଟାଇମ୍ରେ ମୌଳିକ କେତୋଟି ଦାବିକୁ ପୂରଣ କରିବା ପାଇଁ। ଯାହା ହଉ, ସୁଖର ବିଷୟ, ଦରମା 10 ତାରିଖ ଆମେ ସପ୍ତାହ ଦେଇଥିଲୁ, 10 ତାରିଖ ଭିତରେ ଦରମା ଦେବା ପ୍ରଦାନ କରିଛନ୍ତି, ଗୋଟେ ସ୍ୱାଗତଯୋଗ୍ୟ। ଏବଂ ବର୍ଷକୁ 10 ମାସ, ଆଉ 2 ମାସ ଆଜି ପର୍ଯ୍ୟନ୍ତ ଦେଲେଣି। ଏବେ ବର୍ତ୍ତମାନ କହିଛନ୍ତି ଟାଇମ୍, ଆମର ଡେଡ୍ ଲାଇନ୍ ପୁରି ନାହିଁ, ଆହୁରି ଅଛି, ଟାଇମ୍ ଅଛି। ଏଇ 10 ମାସ ବଦଳ ଯେଉଁ 12 ମାସ, ସେ 12 ମାସର ପାରିଶ୍ରମିକ ଦିଅନ୍ତୁ। ମୋ 60ରୁ 62 ବର୍ଷ ଦିଅନ୍ତୁ। ଯେଉଁମାନେ 60 ବର୍ଷ ଯାଉ, 62 ବର୍ଷ ଯାଉଛନ୍ତି ବାହାରିକିନି, ତାଙ୍କୁ ପେନସନ୍ ଦିଅନ୍ତୁ। ଏବଂ ସର୍ବନିମ୍ନ ମଜୁରୀ ତ ବାରମ୍ବାର ଡିମାଣ୍ଡ କରୁଛୁ। ଆଶା କରୁଛୁ, ବଜାରରେ ବର୍ତ୍ତମାନ ଯେଉଁ ଦରଦାମ ଯେମିତି ଭୁ ହୋଇ ବଢ଼ୁଛି, ତାକୁ ବିଚାର କରିକି କିଛି ପାରିଶ୍ରମିକ ବୃଦ୍ଧି କରିବା ପାଇଁ ଆମେ ନିବେଦନ କରୁଛୁ।